ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ବିନ୍ଧାପାଲି ଧନୁଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆଗଲପୁର ଡ୍ରାଇଭର ମହାସଂଘର ସଭାପତି ଶ୍ରୀ ରଘୁନାଥ ଚନ୍ଦନ ଓ ସମ୍ପାଦକ ଶ୍ରୀ ମୋହନଲାଲ ଶିଖଙ୍କ ସଭାପତିତ୍ୱରେ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ସାରା ରାଜ୍ୟର ଡ୍ରାଇଭରମାନେ ଯୋଗଦାନ କରିଥିଲେ। ଏହି ସଭାରେ ରାଜ୍ୟ ସଭାପତି ଶ୍ରୀ ପ୍ରଶାନ୍ତ ମଣ୍ଡଳୀ ଓ ସମ୍ପାଦକ ଚୈତନ୍ୟ ପ୍ରଧାନ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଡ୍ରାଇଭର ମହାସଂଘ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବରଗଡ଼ର ନିଷ୍ଠା ପରିବାର ତରଫରୁ ଉକ୍ତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଡ୍ରାଇଭର ମହାସଂଘ ପ୍ରଥମେ ସଲେଭେଟା ଚଣ୍ଡୀ ମନ୍ଦିରରୁ ଏକ ବିରାଟ ବାଇକ୍ ରାଲିରେ ବାହାରି ବିନ୍ଧପାଲି ଯାତ୍ରା ପଡ଼ିଆକୁ ଆସିଥିଲେ।
ଆଉ ଆଜି ଯେଉଁ ଆମର ବଲାଙ୍ଗୀର ଜିଲ୍ଲା ଆଗଲପୁରରେ ଯେଉଁ ମିଟିଂଟା ହେଇଛି ଡ୍ରାଇଭର ଭାଇମାନଙ୍କୁ ନେଇ, ଏଇଟା ବର୍ତ୍ତମାନ ଆମେ ଅକ୍ଟୋବର 29 ତାରିଖରେ ସରକାରଙ୍କ ପାଖକୁ ଯାଇକି ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେଲା ପରେ ସରକାର ଆମକୁ କିଛି ଦିନ ସମୟ ଦେଲା ପରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହେଇଥିଲା, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଆମ ଡିଜି ଲେବୁଲରୁ ସବୁ ସୁଭାଷ ସିଂ ଏବଂ ବହୁତ ଜଣ ମାନେ ମୁଖ୍ୟ ସଚିବ ଥିଲେ ସେ ମିଟିଂରେ। ସେଥିରେ ଡ୍ରାଇଭର ଭାଇମାନଙ୍କର ଆମର ଯେଉଁ ଦାବି ଥିଲା 11ଟା ଦାବି, 11ଟା ଦାବିରୁ 8ଟା ଦାବିକୁ ସେମାନେ ଗ୍ରହଣ କଲେ, ଏଇଟା ନିହାତି ହେବା କଥା ବୋଲିକି। କିନ୍ତୁ ସେଇଟା କୌଣସି ଆଜି ପର୍ଯ୍ୟନ୍ତ କୌଣସି ଡିକ୍ଲାର ଦେଲେନି କି କୌଣସି ମାନେ ମାଧ୍ୟମରେ ଜଣେଇଲେନି କି ଆମର କୌଣସି ଚିନ୍ତାଧାରା ବି କରିନାହାନ୍ତି ସରକାର, ଆମର ଆଶା। ତ ଆମେ ଯେହେତୁ ବହୁତ ବଡ଼ ରାଲି ନେଇକି ଯାଇଥିଲୁ ଭୁବନେଶ୍ୱରକୁ, ପଦଯାତ୍ରା କରିଥିଲୁ, ତାପରେ ମଧ୍ୟ କୌଣସି ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କିଛି ମିଳିଲା ନାହିଁ। ତ ବର୍ତ୍ତମାନ ଆମେ ଡ୍ରାଇଭର ଭାଇମାନେ ତ ଆଗରୁ ଏକତା ହେବା ପାଇଁ ଚେଷ୍ଟା ଚଲେଇଥିଲୁ, ବର୍ତ୍ତମାନ ଆମେ ଏକତା ହେଇଯାଇଛୁ। କିନ୍ତୁ ବର୍ତ୍ତମାନ ଆମର ଚିନ୍ତା ଏହାର ହେଲେ ସରକାର କ'ଣ ପାଇଁ ଡିକ୍ଲାର ଦେଲେନି? ସରକାର ଡିକ୍ଲାର ଆମକୁ ସମୟ ଦେଇଥିଲେ ଯେ ଇଲେକ୍ସନ୍ 10 ଦିନ, ଇଲେକ୍ସନ୍ ଡିକ୍ଲାର ହେଲାର 10 ଦିନ ପରେ ହେବ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଅବଶ୍ୟ ସେଦିନ ଆସିନି। ଆଜି ଯେହେତୁ ଗତକାଲି ହିଁ ଇଲେକ୍ସନ୍ ମାନେ ବାହାରିଛି, ତ ଆଉ 10 ଦିନ ଆମେ ସରକାରଙ୍କୁ ଦେଲୁ, ଯେଉଁଟାକି ଆମେ ଭାବି ନେଇଛୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସମୟ, ଯେଉଁଟାକି ଡ୍ରାଇଭର ସମାଜ ଯାହା କିଛି ମାଙ୍ଗ ରଖିଛନ୍ତି, ଡ୍ରାଇଭରମାନଙ୍କର ଯାହା କିଛି ଅସୁବିଧା, ତାକୁ ଶୀଘ୍ର ସରକାର ଡିକ୍ଲାର ଦିଅନ୍ତୁ। ଯଦି ନଦେବେ 10 ତାରିଖ ପରେ ଡ୍ରାଇଭରମାନେ ଏଇଟା ମେଳି ବାନ୍ଧିଲେନି, ଆଉ କୌଣସି ପିଲା ରଖେଇ ବସେଇ ବି ଦେଉନାହାନ୍ତି। ଯଦି ସରକାର ଦେଉନି, ଚାଲ ପଚାରିବା ସରକାରକୁ ଆଉ ଥରେ 4.5 ଲକ୍ଷ ଡ୍ରାଇଭର ଭୁବନେଶ୍ୱରରେ ଦିନେ ଢୁକିବେ।
ଆଗଲପୁରରୁ ସମ୍ପତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।